ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସବେ ଭଲସେ ଅଛୁଁ। ଆଉ ଆଜି ଦେଖୁନ୍, ଖମାରି ଆଜ୍ଞା କେତେ ଗଛ ଜଗେଇଦେଲେନ ଯେ ଫେର୍ ବ୍ଲୁ କଲର୍ ଗମଲା, ଏଇଟା ଆଠଟା ଗମଲା ସବୁ ସେପ୍ତି ଫୁଲ୍ ଜଗେଇ ଦେଇଛନ୍। ଆଉ ଇ ଫୁଲ୍ ଯେନ୍ ନି କେଁ, ଏଇଟା ଅନଲାଇନ୍ରୁ ମଗେଇଥିଲି ଯେ ଏଡ଼େ ଏଡ଼େ ହଉଛେ, ବୋଲେ ବଡ଼ ବଡ଼ ହେବା ବୋଲିକିରି ତାର୍ ମାନେ କହିଥିଲା, ଆର୍ ଠଙ୍କି ଦେଇଛେ। ଆଉ ବେଲେ ସେଟା ମୁଇଁ ତୁଲି ଦେଲି ଯେ ନିକେ କେତନି କେତେ ଗାଲି ଖାଇଲି ବହୁତ। ଆରୁ ଇହାଦେନି ଟାଇମ୍ ହେଲାନ 10 ବାଜଲାନ, 10 ବାଜିକରି 15 ମିନିଟ୍ ହେଲାନ। ଆଉ ଖମାରି ଆଜ୍ଞା ଖାଇ ଖୁଆ କରି ସେ ପଲେଇ ଗଲେନ। ଆଉ ମୋର୍ ଇଆଡ଼େ ଯେ ବାସନ କେତନି କେତେ ପଡ଼ିଛି, ଏଠାନେ ପେକ୍ ହେଇଯାଇଛେ। ଆଉ ମୁଇଁ ତ ତାର୍ ମାନେ ଯେତ୍କିରି କାଲି ସୋମବାର ଥିଲା, ଆଜି ମଙ୍ଗଳବାର କିନି, ବେଲେ କାଲି ସୋମବାର ବଜାର ଆନିଥିଲେ, ବେଲେ କେତନି କେତେ ସାମାନ ହେଇଯାଇଛେ, ଫ୍ରିଜରେ ତ ଜାଗା ନିନ ବିଲକୁଲ ବି। ଆରୁ ବାହାରେ ବି ହେତେ ପଡ଼ିଯାଇଛେ ସାମାନ ଇହାଦେନି। ତ ଆପଣମାନେ ଏନ୍ତା ଗ୍ରୀନ୍ ମଟର ଦେଖିଲେ କି ଖାଇଦେସନ୍? ମୁଇଁ ଖାଇସି, ମୁଇଁ ଖାଇଦେସି। ମିଠା ମିଠା ଲାଗୁଛେ ନି, ଭଲ୍ ଲାଗୁଛେ। ଆଉ ମୁଇଁ କାଣା କାଣା ରାନ୍ଧିଛେଁ ଯେ ଚାଲୁନ୍ ଦେଖେଇଦେମି ପହେଲା। ଏଇଟା ଆକ୍ଚୁଆଲି ମିର୍ଚା ଗୁଟେ ନଥିଲା ବେଲେ ଭାଜି ଦେଇଛେଁ ଏଇଟା। ଏଇଟା ଗୁଆସେମି ଉଇଲ୍ ଶାଗ୍, ଯେନ୍ଟା କି ଇ ଦୁଇଟା ଲଟକା କରିଦେଇଛେଁ ଆକ୍ଚୁଆଲି ଉଇଲ୍ ଶାଗ୍ରେ ଯେ, ବେଲେ ମୁଇଁ ଅଲଗାଟା ନେନି ରଖି, ହେଥିର୍ ଲାଗି ଗୁଆସେମି ମୋର୍ ଶାଶୁର୍ ଲାଗି ଅଲଗା ରଖିଦେଇଛେଁ। କାହେଲେ କି ନିଜେ ଉଇଲ୍ ଶାଗ୍, ମୋର୍ ଶାଶ୍ ଆକ୍ଚୁଆଲି ଉଇଲ୍ ଶାଗ୍ ନାଇଁ ଖାନ୍। ଏଇଟା ମୋର୍ ଶାଶୁର ଲାଗି ଭାଜି ଶାଗ୍ ଟିକେ ରଖି ନି ଦେଇ, ତାକର୍ ଲାଗି ଖାଲି ଭାଜି ଶାଗ୍ ଟିକେ ରାନ୍ଧି ଦେଇଛେଁ, ତାକର୍ ଏକ୍ଲାର୍ ଲାଗି। ଆଉ ଖମାରି ଆଜ୍ଞା ଟିକେ ଖାଇଲେ ଖାଲି, ଆମେ ନି ଖାଉଁ, ଆମେ ଉଇଲ୍ ଶାଗ୍ ଖାଇମୁ। ଆଉ ଖମାରି ଆଜ୍ଞା ବି ଉଇଲ୍ ଶାଗ୍ ଖାଏସନ୍ ବେଲେ ଉଇଲ୍ ଶାଗ୍ ସେ ବି ଖାଇଛନ୍। ଏଇଟା ମୁଇଁ ରାନ୍ଧିଛେଁ ସେ ଡାଲି। ଗୋଟେ ସାମାନ ଦେଖୁନ୍, ଇଟା ବାହାରେ ପଡ଼ି, ଯେନ୍ଟା କି ଫ୍ରିଜରେ ଜାଗା ବିଲକୁଲ ବି ନାଇନ, ସେଥିର ଲାଗି ମୁଇଁ ବାହାରେ ପକେଇ ଦେଇଛେଁ। ଆର୍ ଗୁଟେ ଜିନିଷ୍ ଦେଖେଇ ଦଉଛେଁ। ମତେ ଇଟା ଖମାରି ଆଜ୍ଞା ବୁଝେଇ ଦେଇଥିଲେ, କାହେଲେ କି ତାଙ୍କର୍ ଯେନ୍ ନ୍ୟୁ ଅଫିସ୍ ଯେନ୍ ଅଛେ, ସେଥିର ଡାଇଗ୍ରାମ ଏନ୍ତା ହେବା ବୋଲିକିରି। ଇଟା ତାର୍ମାନେ ସବୁ ଅଲରେଡ଼ି ଅଧା କମ୍ପ୍ଲିଟ୍ ହେଇଗଲାନ କିନି, ବେଲେ ସେଟା ତାଙ୍କୁ ସେ ତାର୍ମାନେ କହିଦେଇଥିଲେ ଯେ ଡାଇଗ୍ରାମ ଦେଖିକରି ଏନ୍ତା ଏନ୍ତା କରୁଛେଁ ଆଉ ଏନ୍ତା ହେବା ବୋଲିକିରି ମତେ କହିଲେ। ବେଲେ ତାଙ୍କର୍ ତ ଆଇଡ଼ିଆ ହେନ୍ତାରେ ବି ଭଲ୍ ଥିସି। ହେନ୍ତା ମତେ ନାଇଁ ପଚରାସନ୍ ବୋଲିକିନି କହେବାର୍ ମୁଇଁ ନାଇଁ ପଚରାନ୍, କିନ୍ତୁ କେନ୍ ଜିନିଷ୍ଟେ ଯଦି ଇଟା ଭଲ୍ ନାଇଁ ଦିଶବାର୍, ଏଠାନେ ଏନ୍ତା ହେବା ବୋଲିକିରି ଯଦି କହେଲି ବେଲେ ସେଟା ବି ମାନସନ୍, ନି ମାନନ୍ ବୋଲି ନାଇଁ। ତାଙ୍କର୍ ତାର୍ମାନେ ପୁରା ଫୁଲ୍ ଇଟା ଡିସିଜନ୍ ଥିସି। ଆଉ ସେ ଜାଗାଠାନେ ମୁଇଁ ଯଦି କେନ୍ଟା କଟାକୁଟି କର୍ମି ବେଲେ ଗୁଟେ ସେଟା ବି ତାର୍ମାନେ ମାନସନ୍ ବି, ହଁ ବୋଲିକିରି ତାର୍ମାନେ କାଣା କହେସନ୍, ନି କାଟନ୍ ଫଟ୍ କରି, ଏ ନାଇଁ ତୁଇ ଜହ ଜାନିଛୁ ବୋଲିକି ଜଣେ ଜଣେ ଯେନ୍ ନି କହେସନ୍ କେ, ହେନ୍ତା ନି କାଟନ୍ ବି। ତ ଏଇନା ମାୟା ଯୁଡ଼ି ହେଇଛେ, ହେଲେ ଅଢ଼େଇଛେ ଦେଖୁନ୍ ଇଟା। କାଲିକା ମାୟା ଏତେ ତୁଲଲି ଆଉ ମୋର୍ ଭଞ୍ଜା ଘରର୍ ଲାଗି ପଠେଇଦେଲି ଖାଇବେ ବୋଲିକିରି। କାଁ ହେଲେ କି ଇଠାନେ ବସିଥିସନ୍ ମୋର୍ ଭଞ୍ଜା। ମୁଇଁ ଫାର୍ଷ୍ଟ ଯେତେବେଲେ ୟୁଟ୍ୟୁବ୍ କରିଥିଲି, ସେତେବେଲେ ଇଠାନେ ତାର୍ ମାନେ ବସିକରି ଫଟୋ ଘିଚିଲାଟା ଦେଇଛେଁ ମୁଇଁ। ତ ସଭେ ଖାଏସନ୍ ହେନ୍ତା, ଛୁଆମାନେ ସଭେ, ମୋର୍ ନନ୍ଦ ବି ତାର୍ମାନେ ଭଲ୍ ପାଏସନ୍। ହେଲେ କାଁ କରବେ, ମୁଇଁ ତୁଲି ଯେତ୍କିରି ପାରଲି ସେତ୍କିରି ଦେଲି। କାହେଲେ କି ବାବୁ ଚଢ଼ିଥିଲା ଉପରକେ, ସେ ପଡ଼ି ପୁଡ଼ା ଯିବା ବୋଲିକି ଡରେ ମୁଇଁ ନି ଏଟା କରୁଥାଇ। ରହେଲା ଆମର୍ କାଣା କି ଖମାରି ଆଜ୍ଞା ମାୟା ଗୁଟେ ପଡ଼ିଛି ଖରାପଟା। ବେଲେ ମାୟା ଗୁଟେ ତୁଲିଛେ ଯେ ଦିଶବାର୍ ନି ଭଲ୍ କରି। ଗୁଟେ ଅଧେ ତୁଲମି କି ଆମର ସେ ଯେ ଡେଲି ତ ହେନ୍ତା ବାହାରୁଛେ ନା, ନି ବାହାରବାର୍ ବୋଲିକି ନି। ସେ ଦେଖୁନ୍ କେଡ଼େଟା ଗୁଟେ।
ଟେଷ୍ଟ ବଢ଼ିଆ ଅଛେ। ଆଉ ଦେଖୁନ୍, ଏଇଟା ଆମର୍ ଗଛ ବାଇଗଣ। କେତେଟା ଫଲୁଛେ ହିସାବ ନିନ ମା ଗୁଟେ ଡାହିରେ। ବଡ଼ଟେ ହେଲାନ। ବୁନ୍ଦ ମୁଟା ନି ହେବାର୍ ଯାକ ନି ରହେ। ତ ମୋର୍ ସବୁ କାମ୍ ଧାମ୍ ସାରଲି ଆରୁ ଖୁରିଗିନା ଦୁରା ପଡ଼ିଛେ, ଖୁରିଗିନା ମାଜ୍ମି। ଆଉ ଟିକେ କାମ୍ ପେଣ୍ଡିଂ ରହିଯାଉଛି, କରି ନି ପାରବାର୍ ବେଲେ ସେଟା କାମ୍ କମ୍ପ୍ଲିଟ୍ କର୍ମି। ଖମାରି ଆଜ୍ଞା ଆରୁ ମୋର୍ ଶାଶ୍ ଦୁଇ ଜଣ ସମାନଟା। ସେମାନେ ଯେନ୍ ଗଛ୍ ଜଗେଇଥିବେ ବେଲେ ସେଥିରର୍ ଫଲ୍ ଖାଇ ନି ପାରୁନ୍। ସେମାନଙ୍କ ସେ ଗଛ୍ର ଫଲ୍ ଆମେ ଖାଇ ନି ପାରୁଁ, ଯଦି ଜବ୍ ତକ୍ ସେମାନେ ତୁଲିକରି ନି ଦେବେ। ଆଉ ଫୁଲ୍ ବି ଫୁଟିଥିବା ବେଲେ ସେଟା ଫୁଲ୍ ତୁଲିକରି ମୋର୍ ଶାଶ୍ ବି ଜଗାଲେ ଫୁଲ୍ ନି ମଖୁଥାଇ ଆଗରୁ। ଇଟା ତ ଇହାଦେ ସିନା ପୂଜା ନି କରୁଥାଇ, ଆଗରୁ ଯେନ୍ ପୂଜା କରୁଥିଲେ ବି ସେ ଗଛର୍ ଫୁଲ୍ ନେଇକରି ମଖାନି, ସେ ଗଛ ଥିବା ହେନ୍ତାରି। ତ ମୁଇଁ ଇ ଫୁଲ୍ ଗୁଟେ ନେଇକରି ମଖେଇଦେଲି ଯେ ଖମାରି ଆଜ୍ଞା ମତେ କେତେ ନି କେତେ ଗେଲି ଦେଲେ ଯେ ତୁଇ ତୋର୍ ମାନେ ଗଛର୍ ଫୁଲ୍ ମାନେ ତୁଲୁଛୁ ବୋଲିକିରି। ଗୁଟେ ନ ଅଛେ ଫୁଲ୍ ଥାଉ ବୋଲିକିରି। ଆଉ ସେମି ବି ହେଇଛେ ଯେ, ସେମି ଶୁଖି ଯାଉଛେ ପଛେ ଘିନି ଆନୁଛ। ଆରେ ସେମି ତୁଲତେ କିନି ନି ତୁଲବା। ମୁଇଁ ତୁଲମି କାଁ ବେଲି ଯେ ସେଦିନ ନାଇଁ ବେଲେ। କାଁ କର୍ମା? ଯଦି ଛିଁ ଛୁଆଁ ଦେଲି ବେଲେ ଗାଲି ଖାଇମି, ହେଥିର୍ ଲାଗି ନି ଛିଁବା। ଆର୍ ଉପରେ ଯେନ୍ ସବଟି ଫୁଲ୍ ଜଗାନି ହେଇଛେ, କେତେ ନି କେତେ କଢ଼ ଧରିଛେ, କେତେ ନି କେତେ ପେକ୍ ହେଇଛେ କଢ଼। ଫୁଟି ଆଇଲାନ, ଲାଲଟା ଫୁଟୁଛେ। ଯାଉଁ ତ ଉପରକେ ଦେଖମା।
କିଏ ଆଇଥିଲା ଯେ?
ବୋଲଛୁ। ସେ ଇ କିଏ ନି ଆଇଥି? ତୋର ବାପାର ବୁଦ୍ଧି ସବୁ। ସବୁ ବାସନ ମାଜିଦେଲି, ଉପରେ ଦେଇ ମାଜି ମୁଜା ଦେଲି। ଆରୁ ପୁରା ଆମର ଇଟା ଏଥିରେ ଏକା ବାଜି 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 କେନ୍ତା ହେଇଯାଇଛେ ଦେଖୁନ୍ ତ। ଦେଖେଇ ଦଉଛେ। ବାଜି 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 ପୁରା ଜୀବନ ଛାଡ଼ି ଯାଉଛେ। ହାତ ମୁଡ଼ି ନି ହେବାର୍ ତେଲ୍ ଫିର୍ ବି ଟିକେ ଛାଡ଼ଲାନ। ମୁଇଁ ଯେନ୍ ଫୁଲ୍ ଆନିଥିଲି ୟେଲୋ କଲର୍‌ର ଫୁଲ୍, ସେ ଫୁଲ୍ ଦିନ ଚଢ଼ାଲେ ଭଲ୍ ବଲସନ୍ କିନି, ବେଲେ ମୁଇଁ ୟେଲୋଟା। କେତେ ନି କେତେ କଢ଼ ଧରଲାନ ଦେଖୁନ୍। ହଁ, ଦେଖୁନ୍ ପରଛା। ଲାଲ୍ ଦିଶୁଛି। ମାରି ଆଜ୍ଞା କହୁଥିଲେ କି ଗୁଲାପ ଫୁଲ୍ ବଡ଼ ବଡ଼ ହେଲାନ ବୋଲି, ଚାଲୁନ୍ ତ ଦେଖମା କି ନି ଆସି ଯେ। କେନ୍ତା ରାସ୍ତା ବାଟୁ ଯିବାର୍ ଲାଗି ପଡ଼୍ସି ଦେଖୁନ୍, ସବୁ ଗଦା ହେଇଛେ ଡେଙ୍ଗ ଡାହାଲୁ ଖାଲି ପାଟି ହଇରି। କେଡ଼ି କେଡ଼ି ହେଇଛି ୟେଲୋ ଗୁଲାପ। ଦେଖିଥିଲେ ଏନ୍ତା ୟେଲୋ କଲର୍। ଆଉ ଆର୍ ଗୁଟେ କଲର୍‌ର ଫୁଲ୍ ଦେଖୁନ୍। ଏଟା ରେଡ୍। ତ ଟୋଟାଲ ଗଛ ଫୁଲ୍ ଫୁଟିଛେ। ଶୀତ୍ ମାସେ ଖାଲି ଫୁଲ୍ ଫୁଟସି କେଁ ସେ। ଏଇଟା ଗୋଟେ ହ୍ୱାଇଟଟା, ଏଇଟା ନି ଫୁଟି କିନ୍ତୁ। ମୁଇଁ ୟେଲୋ କଲର୍‌ର ଫୁଲ୍ ହେଇଥିବା ବୋଲି ମୁଇଁ ବି ନି ଜାନିଥାଇ, କିନ୍ତୁ ପରଛା ୟେଲୋ କଲର୍ ମସ୍ତ ଦିଶୁଛେ।
ବଇଛେ ଦେଖ ନା। ତୁଇ ମାକଡ଼ କେଦୁ ହେଉଛୁ କେଁ? ମୋର୍ ଇହାଦେନି ରନ୍ଧାବଢ଼ା ସରିଗଲାନ, ରୁଟି ଆରୁ କୁବି ତରକାରୀ କରିଛେଁ ଆଉ ପାତଲଘଣ୍ଟା ଖଟା ଟିକେ କରିଦେଇଛେଁ। ଖମାରି ଆଜ୍ଞା ଭାତ କରି ଟିକେ ଅଛି ଯେ ଖାଇମି ବେଲେ। ତ ଇହାଦେନି କାଁ ହେଲା?
ମତେ କଥା ଟିକେ ଶୁନି।
କାଁ କହିଥିଲି, 400, 360 ଥର।
କହିଥିଲି।
ବାପା ଫିରେଇ ଦେବେ, ବାପା ଫିରେଇ ଦେଲେ କେଁ? ଓହୋ। ମୋର୍ ଶାଶ୍ ସକାଲେ ସେ ମୁଗ୍ ସିଝା ଟିକେ ଖାଇଲେ, ଆଉ ପେଟ୍ ଢୁଣୁମ୍ କରୁଛେ ବୋଲିକିରି ବେଲାକେ ନି ଖାଇନ। ଆଉ ଇହାଦେ ରୁଟି ଖାଇମି ବୋଲୁଥିଲେ, ଆରୁ ରୁଟି କରିଦେଲା କି ରୁଟି ନାଇଁ ଖାଏଁ ବୋଲୁଛନ୍ ଆରୁ କହୁଛନ୍। ତ ଖମାରି ଆଜ୍ଞା ବୁଝେଇ ଯାଇଥିଲେ ବେଲେ ସେ ବାବୁ ଫିରେଇ ଆନଲା। ଯେତେ ବୁଝାଲେ ବି ନି ବୁଝବାର୍ କିଛି ନାଇଁ। ପେଟ୍ ଢୁଣୁମ୍ କରୁଛେ ବେଲେ ସେ ଦିନିଆ ବି ହେନ୍ତା ଲାଗ୍ବା ବି ରୁଟି ତଥାପି।
ଗୋଡ଼ ରଖିଦେଲି ଏନ୍ତା ଯେ ପଛେ ଗଲେ ପାନି ବୋତଲ ଥିଲା, ସେଦିନ ପଡ଼ିଗଲା। ସାର୍ ବେଲେ ଖାତା ଆନିକରି ଆସ ବୋଇଲେ।